ଆଜି ବହୁତ ଖୁସିର ଦିବସ କଳାହାଣ୍ଡି ପାଇଁ। ଆଜି ଗୋଟେ ଐତିହାସିକ ଦିବସ କହିଲେ ଭୁଲ ହେବନି ଆମ ଜିଲ୍ଲା ପାଇଁ। କାହିଁକି ଯେଉଁ ସ୍ୱପ୍ନ ଜିଲ୍ଲାବାସୀ ଦେଖିଥିଲେ କି ଆମ ଜିଲ୍ଲାରେ ଗୋଟେ ବିମାନ ବନ୍ଦର ହେବ, ଆମ ଜିଲ୍ଲାରୁ ବିମାନ ଉଡ଼ିବ, ଆଜି ସେଇଟା ସାକାର ହେଇଛି। ଆଉ ଏଇ ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଦେବି। କଳାହାଣ୍ଡିବାସୀଙ୍କୁ ସେ ଏତେ ଆଶୀର୍ବାଦ କରିଛନ୍ତି, ଯେତେବେଳେ ଆମେ ଯାହା ଚାହିଁଛୁ ସେ ଆମକୁ ଆଶୀର୍ବାଦ ଦେଇଛନ୍ତି। ଭିତ୍ତିଭୂମି କୁହନ୍ତୁ, କନେକ୍ଟିଭିଟି କୁହନ୍ତୁ, ବିଜୁ ଏକ୍ସପ୍ରେସ କଥା ମୁଁ କହିଲି ମୋ ଭାଷଣରେ। ଏଇ ବନ୍ଦର ପାଇଁ ବି, ଏଇ ବିମାନ ବନ୍ଦର ପାଇଁ ବି ସେ 162 କୋଟି ଟଙ୍କା ଦେଇଛନ୍ତି ୟାର ଭିତ୍ତିଭୂମି ବିକାଶ ପାଇଁ, ଲ୍ୟାଣ୍ଡ ଏକ୍ୱିଜିସନ ପାଇଁ। ଆଉ ମୁଁ ଆଶା ରଖୁଛି ୟା ଦ୍ୱାରା କଳାହାଣ୍ଡିର ସର୍ବାଙ୍ଗୀନ ବିକାଶ ହେବ। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ପର୍ଯ୍ୟଟନ। କଳାହାଣ୍ଡି ଏତେ ସୁନ୍ଦର ଗୋଟେ ଜିଲ୍ଲା, ଏତେ ସୁନ୍ଦର ଜାଗା ସବୁ ଅଛି, ବିଦେଶରୁ ବି ପର୍ଯ୍ୟଟକ ଆସିପାରିବେ, ଦେଶ ଅନ୍ୟ ରାଜ୍ୟରୁ ବି ଆସିପାରିବେ। ତେଣୁ ସର୍ବାଙ୍ଗୀନ ବିକାଶ, ଶିଳ୍ପ କୁହନ୍ତୁ, ଗମନ, ସବୁ ଦିଗରେ କଳାହାଣ୍ଡିର ବିକାଶ ହେବ ବୋଲି ମୁଁ ଆଶା ରଖୁଛି।
ଲୋକଙ୍କର ତ ସୁବିଧା ବହୁତ ବଢ଼ିଆ ହେଲା, ପ୍ଲେନ୍ ଚାଲିଲା ଯେହେତୁ। ଆଉ ଲୋକମାନେ ଆଗାମୀ ଦିନରେ ମେଡିକାଲ କ୍ଷେତ୍ରରେ ହଉ, ପଢ଼ାପଢ଼ି କ୍ଷେତ୍ରରେ ହଉ, ତାପରେ ବିଜନେସ୍ କ୍ଷେତ୍ରରେ ହଉ, ସମସ୍ତଙ୍କର ସୁବିଧା ହେବା। ଆରୁ ଲୋକଙ୍କର ମୁଇଁ ଆଜି ଯେତେ ଖୁସି ମନେ କରୁଛେ, ବାକି ଲୋକମାନେ ବି ସେନ୍ତା ଯାଇକରି ଏକା ବହୁତ ଖୁସି ହେବେ ବୋଲିକରି ମୁଁ ଭାବୁଛି। ମୁଁ ଆଜି ଟିକେଟ୍ ପାଇଲି, ରାତିରେ ଅନିଦ୍ରା ଥିଲି, ତ ନେଟ୍ ମୁଁ ଟିକେ ଖୋଲିଲି, ଉତ୍କେଲାରୁ କାଲି ଫ୍ଲାଇଟ୍ ଚାଲିବ, ଆଉ ଦେଖୁଁ ଟିକେ କେମିତି ଟିକେଟ୍ ମିଳିବ ନ ମିଳିବ। ଟ୍ରାଏ କଲି, ଟ୍ରାଏ କରୁ କରୁ ମୋର ଟିକେଟଟା କନଫର୍ମ ହେଇଗଲା। ମୁଁ ବହୁତ ଖୁସି ହେଇଗଲି। କାଲି ଯିବି ଭୁବନେଶ୍ୱର, ବୁଲିକରି ଆସିବି। ମୋର କିଛି କାମ ନଥିଲା, ଖାଲି ଫ୍ଲାଇଟ୍ ବସାଇବା ପାଇଁ ମୁଁ ଏଠି। ପ୍ରଧାନମନ୍ତ୍ରୀ ତ ବହୁତ ଭଲ କାମ କରୁଛନ୍ତି, ଆଉ ଆମର କଳାହାଣ୍ଡି ପାଇଁ ଆଉ ଟିକେ ଉନ୍ନତି ଆଉ ଟିକେ କଲେ ଆଉ ଟିକେ ବଢିଆ ହେବ। ତାପରେ ମେଡିକାଲ କଲେଜ ଖୋଲାଗଲା, ତ ଲୋକମାନେ ବି ବହୁତ ଖୁସିରେ ଅଛନ୍ତି। ଫ୍ଲାଇଟ୍ ଚାଲିଲା, ଆହୁରି ଖୁସି ଅଛନ୍ତି।
ଆଜି ଆମେ ଏତେ ଉତ୍ସାହିତ, ଏତେ ଖୁସି ଯେ ଆମ ରାଜଧାନୀ ସହିତ ଆମ କଳାହାଣ୍ଡି ଯୋଡ଼ି ହେଇଗଲା। ମାତ୍ର ଘଣ୍ଟାଏ ଭିତରେ ଆମେ ପହଞ୍ଚିଗଲୁ ଆମ ମାଟିରେ, ନିଜର ଜନ୍ମ ମାଟିରେ। ତ ୟାଠୁ ଭଳି ଖୁସି ଆଉ କିଛି ନାହିଁ। ତେଣୁ ୟା ପାଇଁ ଆମେ ବହୁତ ଖୁସି, ଅତି ଅତି ଖୁସି। ସେଇ ଅନୁଭୂତି ତ ନୁହଁ, ସେଟା ଗୋଟେ ବଡ଼ ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟମେଣ୍ଟ ଥିଲା ମନରେ କି ଆମେ ଏବେ ନିଜ ମାଟିକୁ ଘଣ୍ଟା ଭିତରେ ଯାଇ ପହଞ୍ଚିଯିବୁ। ସେ ଏକ୍ସାଇଟମେଣ୍ଟ ଆକ୍ଚୁଆଲି ଆଉ ଭାଷାରେ କହିହେବନି। ବହୁତ ଖୁସି। ଏଭଳି ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ, ଏଟାକୁ ଭାବିବାର ନାହିଁ। ଆମେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ହେଇଗଲୁ ଆଉ ବର୍ତ୍ତମାନ କଳାହାଣ୍ଡି ଆଗେଇ ଚାଲୁ, ଏହା ହିଁ ଆଶା।
ଏଇଟା ଗୋଟେ ବହୁତ ବର୍ଷର ସ୍ୱପ୍ନ ଥିଲା, କଳାହାଣ୍ଡି ଆକାଶରେ ଉଡ଼ିବ, କଳାହାଣ୍ଡି ଆକାଶ ମାର୍ଗରେ ଯିବାର ସ୍ୱପ୍ନ ଦେଖିବ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ଆମର କଳାହାଣ୍ଡିର ସ୍ୱପ୍ନକୁ ସାକାର କଲେ। କଳାହାଣ୍ଡିର ଗୋଟେ ଛାତ୍ର ଛାତ୍ରୀ ଆଜି କଳାହାଣ୍ଡିରୁ ଉଡ଼ାନ ଭରିକି ଭୁବନେଶ୍ୱର, ତା ସହିତ ଦେଶ ବିଦେଶ ପହଞ୍ଚି ପାରିବ। ଏଇ କଳାହାଣ୍ଡିର ସ୍ୱପ୍ନକୁ ସାକାର କରିଥିବାରୁ ସର୍ବପ୍ରଥମେ କୃତଜ୍ଞତା, ଆମେ ଚିରକୃତଜ୍ଞ କଳାହାଣ୍ଡିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଏବେ ପରିବର୍ତ୍ତନଶୀଳ। ଆଜି ପ୍ରଥମ ଉଡ଼ାନରେ ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେବଜୀ, ମୁଁ ଏଇ ଉଡ଼ାନରେ ଆସିଲୁ। ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ। ଆମେ କେବଳ କୃତଜ୍ଞତା ଜ୍ଞାପନ କରିପାରିବୁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କଳାହାଣ୍ଡିକୁ ଯେଭଳି ଭାବରେ ବିକଶିତ କରିବାରେ ତାଙ୍କର ସଫଳ ପ୍ରୟାସ ତାର ଏକ ଉଦାହରଣ ହେଲା। ଏଇଟା ଗୋଟେ ପ୍ରାଇମେରୀ ଇଣ୍ଡିକେଟର। ସବୁଜ ସଫଳ, ଶସ୍ୟ ଶ୍ୟାମଳ, ଆଲୋକିତ ଉଜ୍ଜଳ ଏବଂ ଆଗାମୀ ଭବିଷ୍ୟତରେ ଯେଉଁଭଳି ଶିକ୍ଷା ଅନୁଷ୍ଠାନ ସବୁ କଳାହାଣ୍ଡିରେ ଗଢ଼ି ତୋଳା ହେଇଛି, ମେଡିକାଲ କଲେଜରୁ, ଇଞ୍ଜିନିୟରିଂ କଲେଜରୁ, ପଲିଟେକ୍ନିକ୍ କଲେଜରୁ, ନର୍ସିଂ କଲେଜରୁ, ଏଗ୍ରିକଲଚର କଲେଜରୁ, ଅଟୋନମସ୍ ୟୁନିଭର୍ସିଟିରୁ, ଆଇଟିଆଇଜରୁ, ପଲିଟେକ୍ନିକ୍ସରୁ। अभी तो असली उड़ान बाकी है, अभी तो कई इम्तिहान बाकी है, हमने नापी है मुट्ठी भर जमीन, अभी कलाहांडी का आसमान बाकी है। ଗୋଟେ କ୍ୟାପ୍ଟେନ ହିସାବରେ ମୁଁ ଉତ୍କେଲା ଏୟାରପୋର୍ଟରେ ବହୁତ ଥର ଲ୍ୟାଣ୍ଡିଂ କରିଛି, ଏରୋପ୍ଲେନ୍ ନେଇକି, ହେଲିକପ୍ଟର ନେଇକି। ବାରମ୍ବାର କଳାହାଣ୍ଡି ଉତ୍ସବରେ ଆସିକି ଆମେ ପୁଷ୍ପ ବର୍ଷା ବି କରିଛୁ। ଯେତେବେଳେ ପ୍ରଥମ ଥର ଲ୍ୟାଣ୍ଡ କରୁଥିଲୁ, ସବୁ ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟ୍ ନଥିଲା, ଗାଈ ଗୋରୁ ପଶି ଆସୁଥିଲେ। ଗୋଟେ କ୍ୟାପ୍ଟେନ ପାଇଁ କେତେ କଷ୍ଟ ସେ ବିଷୟରେ ଆପଣମାନେ ଅନୁଭବ କରିପାରୁଥିବେ। ଏତେ ସ୍ପିଡରେ ଆମେ ଆସିକି ଲ୍ୟାଣ୍ଡିଂ କରୁଛୁ। କିନ୍ତୁ ଆଜି ଯୋଉ କ୍ୟାପ୍ଟେନ ଆମକୁ ଆସିକି ଲ୍ୟାଣ୍ଡ କରେଇଲେ, ମୁଁ ପ୍ୟାସେଞ୍ଜର ହିସାବରେ ଫ୍ଲାଇଂ କଲି। ଆଜି ତା ପାଇଁ ଗୋଟେ ପ୍ରପର ଏୟାରପୋର୍ଟ, ଯୋଉଠି ସର୍ଫେସ୍ ବହୁତ ଭଲ ଅଛି, ଫାୟାର ଫାଇଟିଂ ସିଷ୍ଟମ ଅଛି, ଲ୍ୟାଣ୍ଡିଂ ନେଭିଗେସନାଲ ଇକ୍ୱିପମେଣ୍ଟ ଅଛି, ମେଡିକାଲ ଏଡ୍ ଅଛି, ଗୋଟେ ଅତ୍ୟନ୍ତ ଉଚ୍ଚ କୋଟିର ଯେଉଁ ବିମାନନ ପ୍ରକ୍ରିୟା ଆଜି ଅଛି ଉତ୍କେଲାରେ। 162 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇଛନ୍ତି। ଏଇଟା ହିଁ କଳାହାଣ୍ଡିର ଆଗାମୀ ଭବିଷ୍ୟତ ହେବ। ଏଇଠୁ କିଭଳି ଆଗାମୀ ଭବିଷ୍ୟତରେ ଲ୍ୟାଣ୍ଡ ଜମି ଅଧିଗ୍ରହଣ କରାସାରିଛି, ଏଇଠୁ ରନୱେ କେମିତି ଆମେ 10,000 ଫୁଟରୁ ଉର୍ଦ୍ଧ୍ୱ ତିଆରି କରିବା, ଏଇଠୁ ଆଗାମୀ ଭବିଷ୍ୟତ ଆରମ୍ଭ ହେବ। ବୋଇଂ, ଏୟାରବସ୍ କ୍ଲାସ୍ ଏଇଠୁ ଟେକ୍ ଅଫ୍ ଯେତେବେଳେ କରିବ, ନିଶ୍ଚିତ ରୂପରେ କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେବ।